10ଟା ଖଣ୍ଡ ବେଳେ ତାର ଗୋଟେ ଷ୍ଟୁଡ଼ିଓ ଅଛି। ସେ ଷ୍ଟୁଡ଼ିଓରେ ତାର ଗୋଟେ ପିଲା କରୁଥିଲା, ସିଏ ବିଷ ଖାଇଥିଲା। ସେ ପିଲାର ମା ଫୋନ୍ କଲେ, ସେ ମା ଫୋନ୍ କଲେ ଯେ ସିଲୁ, ତା ନାଁ ସିଲୁ ଷ୍ଟିମର ପଣ୍ଡା, ଡାକ ନାଁ ସିଲୁ, ଯେ ଆସିକି ଟିକେ ତାକୁ ଇଏ କର। ସେଠୁ ସେ ଆସିକି ତାକୁ ମେଡ଼ିକାଲ ନେଇଗଲେ। ମେଡ଼ିକାଲ ତାକୁ ନେଇ ସାରିଲା ପରେ ସେ ଏତେ ନର୍ଭସ୍ ହେଇଗଲା ଯେ ତା ଦେହ କ'ଣ ହେଲା, ସେ ଘରକୁ ପଳେଇଲା। ଘରୁ ଛାତି ପେନ୍ ହେଲା, ସେ ଘରୁ ମେଡ଼ିକାଲ ଆସିଲା ପରେ ଡେଥ୍ ହେଇଗଲା। ମୁଁ ତ କାଲି 11ଟାରୁ ଆମେ ସମସ୍ତେ ସାଙ୍ଗମାନେ ଆସିଥିଲୁ। ଆସିଲା ପରେ ଆମେ ଏଇଠି ଥିଲୁ। ଫେର ମୁଁ ଗଲି ଥାନାକୁ ରିପୋର୍ଟ ଲେଖିକି ଯେ ଆସିଲେ ପୋଷ୍ଟମର୍ଟମ୍ ହେବା ପାଇଁ। ଆମେ ଏଇଠୁ 3ଟା 45ରେ ଗଲୁ, 4ଟା, 4:30, 4:30 କେତେରେ ପହଞ୍ଚିଲୁ। ଫେର ତାଙ୍କ ଘରୁ ଫୋନ୍ ଗଲା ଯେ ଏଇଠି ଥିଲା ଗୋଟେ ଫୋନ୍ ଗଲା ଯେ ମା ସେଠି ବାପା ରସି ମାନେ ଗୋଟେ ରସି ଦେଇ ସାରିଲେଣି, ଯାହା କେହି ନାହାନ୍ତି, ଟିକେ ଯାଅ। ମୁଁ ନିଜ ଗାଡ଼ିରେ ମୁଁ ନିଜେ ଧରିକି ଆଣି ମେଡ଼ିକାଲ ଆଣିଲି।
9:30 ବେଳେ ଘରେ ଥିଲା, ଯଦି ଥିଲା। ସେ ଯେଉଁ ଷ୍ଟୁଡ଼ିଓରୁ ଫୋନ୍ ଆସିଲା ଯେ ସେ ଯେଉଁ ପିଲାଟେ ବିଷ ଖାଇଛି, ତା ଷ୍ଟୁଡ଼ିଓ ପିଲାଟେ, ଯେଉଁ ତା ମା ସିଲୁ କାନ୍ଦିକି ଫୋନ୍ କଲା। ସିଲୁ ସାଙ୍ଗେ ସାଙ୍ଗେ ଗଲା, ଯାଇକି ତାକୁ ମେଡ଼ିକାଲ ନେଇଗଲା। ମେଡ଼ିକାଲରେ ତାକୁ ଡକ୍ଟର କହିଲା କି ତାକୁ ତୁମେ ପଟାସ ପାଣି ପିଆଅ। ସେ ପଟାସ ପାଣି ପିଇବା ସମୟରେ ସିଏ ମାନେ ଛାତି ବାଡ଼ି ଉଠିଲା ନା, ଗୋଇଠାଟେ ମାରିଦେଇଛି ଛାତିକି। ଛାତିରେ ବାଜିଛି, ବାଜିଲା ଭିତରେ ସେ ପୁରା ନର୍ଭସ୍ ହେଇଯାଇଛି। ତାକୁ ସେ ସାଙ୍ଗେ ସାଙ୍ଗେ କହିଲା, ମୋତେ ଘରକୁ ନେଇ ଚାଲେ, ମୋତେ ଦେହଟା ଭଲ ଲାଗୁନି। ସେଠୁ ସେ ଆଉ ଗୋଟେ ପିଲା ଥିଲା, ତାକୁ ନେଇ ଆଇଲା ଘରକୁ। ଆଣିକି ଟିକେ ପାଣି ପିଇଛି, ପାଣି ପିଇ ସାରିଲା ପରେ ତା ସେନ୍ସ ପଳେଇଲା। ସବୁ ସାଙ୍ଗେ ସାଙ୍ଗେ ମୁଁ ତାକୁ ନେଇକି ଆସିଲି ମଙ୍ଗଳପୁର। ମଙ୍ଗଳପୁର ଡାକ୍ତର କହିଲେ ତୁମେ ଅକ୍ସିଜେନ୍ ଲଗେଇଦେଲେ, କହିଲେ ତୁମେ ଟାଉନକୁ ନେଇଯାଅ। ଟାଉନକୁ ଆସିଲା ପରେ ଡକ୍ଟର କହିଲେ ତୁମେ ଆଗେ ଇସିଜି କର। ଇସିଜି କଲା ପରେ ଦେଖିଲା ବେଳକୁ କହିଲେ ନା, ଡେଥ୍ ହେଇଯାଇଛି।